ବାରିପଦାରୁ ଆସିଛୁ।
ନା କ'ଣ?
ଜମାମଣି ବେହେରା।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅଛି, ମୋର ପୁଅର ପ୍ରଥମରେ ଝିଅ ହେଇଥିଲା। ତାପରେ ଜଗନ୍ନାଥ ଠାକୁରକୁ ପାଖକୁ ଆସିଲି, ଆସିକି ମାନସିକ କରିଲି, ମୋର ଗୋଟେ ନାତି ଆସୁ, 22 ପାହାଚ ଗଡ଼େଇବି, 22ଟା ନଡ଼ିଆ ଫଟେଇବି।
ଆଚ୍ଛା, ଝିଅ ପୁଅ, ପୁଅ ଝିଅଟି ହେଲେ ଅସୁବିଧା କ'ଣ ହେଲା?
କିଛି ନାହିଁ ତ, ଗୋଟେ ପୁଅ। ମୁଁ କହିଲି ପୁଅ ଗୋଟେ ହଉ, ନାତି ଖଣ୍ଡେ।
ପ୍ରଭୁଙ୍କୁ ଡାକିଲେ, ପ୍ରଭୁ ଝିଅଟିଏ ଦେଇଛନ୍ତି, ଆଉ ଗୋଟେ ପୁଅଟିଏ ଦିଅନ୍ତୁ, ନାଇଁ?
ଆଜ୍ଞା।
କିନ୍ତୁ ଝିଅ ପୁଅ ଭିତରେ କୌଣସି ଫରକ ନାହିଁ। ଆମର ଶାସ୍ତ୍ର କହିଛନ୍ତି ଦଶପୁତ୍ର ସମାକନ୍ୟା, ମାନେ 10 ଜଣ ପୁଅ ଯାହା, ଗୋଟିଏ ଝିଅ ହେଉଛି ସେଇଆ। ତେଣୁ ଏମିତି ଭାବନା ଆମେ ରଖିବାନି, ଯାହା ବି ହଉ। ଆଉ କ'ଣ ଅନୁଭୂତି ଅଛି ମା?
ଆଉ ମୋର ସାନ ଝିଅର ପୁଅ ଟିକେ ଚାଲିପାରୁନି, ସେ ଯେମିତି ଚାଲୁ, ଜୟ ଜଗନ୍ନାଥ ଯେମିତି ଇଏ କରନ୍ତୁ।
ପ୍ରଭୁଙ୍କୁ ଜଣେଇଲେ?
ଜଣେଇଛି ଠାକୁରଙ୍କୁ, ଜୟ ଜଗନ୍ନାଥ।
ଯାଇକି ଦର୍ଶନ କଲେଣି?
ହଁ, କରିସାରିଛୁ।
ଆଚ୍ଛା, ଦର୍ଶନ କଲାବେଳେ ପ୍ରଭୁଙ୍କୁ ଦେଖୁଥିଲେ, ପ୍ରଭୁଙ୍କର ଚକା ଚକା ଆଖିକୁ ଦେଖିଲା ବେଳେ ମନ ଭିତରେ କି ଭାବ ଆସୁଥିଲା ମା?
ହଁ, ଭାବ ଆସିଥିଲା, ଠାକୁର ସମସ୍ତଙ୍କୁ ଘଣ୍ଟ ଘୁଣେଇ ରଖିଥାନ୍ତୁ, ମୋର ସପରିବାର, ଝିଅ, ନାତି ନାତୁଣୀ ସମସ୍ତଙ୍କୁ ଘଣ୍ଟ ଘୁଣେଇ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା।
ଘରେ ଥାଇକିରି ପ୍ରଭୁଙ୍କୁ ଯେତେବେଳେ ଆପଣ ଦେଖନ୍ତି, କେମିତି ଲାଗେ ମା ଆପଣଙ୍କୁ?
ଭଲ ଲାଗେ।
ଟିକେ ଜୋରେ ଜୟ ଜଗନ୍ନାଥ ମା କହିଦିଅନ୍ତୁ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ଜୟ ଜଗନ୍ନାଥ।